ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜ ସିରିଜର ପାର୍ଟ 9। ପୂର୍ବରୁ ପାର୍ଟ 1 ଟୁ 8 ଯାଏଁ ଅଲରେଡ଼ି ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଯଦି ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ରହିଛି ଓଡ଼ିଶା ଜିକେ MCQ, ସେଠି ଆପଣଙ୍କୁ ସମସ୍ତ ପାର୍ଟ ମିଳିଯିବ। ଏଇ ଯେଉଁ 1 ଟୁ 8 ଜିକେ ସିରିଜ୍ ଆପଣଙ୍କର ଅଲରେଡ଼ି ଅପଲୋଡ଼ ହେଇଛି ଏବଂ ବର୍ତ୍ତମାନ ଯେଉଁ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ପାର୍ଟ 9, ଏଥିରେ ଆପଣଙ୍କର ମୁଁ ସେଇ 2000+ ଜେନେରାଲ ନଲେଜ ଓଡ଼ିଶାର ଡିସ୍କସନ୍ କରୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଶାର ଏକ୍ଜାମ୍ରେ ପୂର୍ବରୁ ଆସିଥିଲା ଏବଂ ଆଗାମୀ ଦିନରେ ଆପଣଙ୍କର ଯେଉଁ ଏକ୍ଜାମ୍ସ ହେବାକୁ ଯାଉଛି ସେଥିରେ ମଧ୍ୟ ଆସିବ। କାରଣ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଓଡ଼ିଶା ଜେନେରାଲ ନଲେଜର ଷ୍ଟାଟିକ୍ ଜିକେ ପାର୍ଟରୁ ଆସୁଛି, ଯେଉଁଟାକି ଆପଣଙ୍କର କେବେ ଚେଞ୍ଜ ହେବ ନାହିଁ। ତେବେ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ ଫ୍ରେଣ୍ଡମାନଙ୍କ ସହିତ ଷ୍ଟଡି ଗ୍ରୁପ୍ ମାନଙ୍କରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସହିତ government job preparations video regular ବେସିସ୍ରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖନ୍ତୁ, first question, laterite soil is found in. Laterite soil ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option D, all of the above. Laterite soil ଆପଣଙ୍କର ଫ୍ରେଣ୍ଡସ୍ କେଉଁଠି ଦେଖିବାକୁ ମିଳିଥାଏ? ଲାଟରାଇଟ୍ ସଏଲ୍ ଆପଣଙ୍କର କଟକ, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, କେଉଁଝର, ନୟାଗଡ଼, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଲାଟରାଇଟ୍ ସଏଲ୍ ଆପଣଙ୍କର ଲାଟରାଇଟ୍ର ମାସରୁ କ୍ରିଏଟ୍ ହେଇଥାଏ ଆଣ୍ଡ ଆପଣଙ୍କର ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ତାର 0.70 ମିଲିୟନ ହେକ୍ଟର ଏଇ ଲାଟରାଇଟ୍ ସଏଲ୍ରେ କଭର କରୁଛି। Next question, Nala dynasty was center around which modern district of Odisha? ତ ଏମାନଙ୍କର କେଉଁ ମଡର୍ଣ୍ଣ ଡିଷ୍ଟ୍ରିକ୍ଟ ଓଡ଼ିଶାର ରହିଛି ଯେଉଁଠି ଆପଣଙ୍କର ନଳ ଡାଇନାଷ୍ଟି ସେଣ୍ଟର ହେଇଥିଲା ବା ସେଠି ଥିଲା ଆଗରୁ? ତ କ'ଣ ହେବ କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୋରାପୁଟ ଆଣ୍ଡ କଳାହାଣ୍ଡି, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ଯେଉଁ କୋରାପୁଟ ଆଣ୍ଡ କଳାହାଣ୍ଡି ଆପଣଙ୍କର ରହିଛି, ଆପଣଙ୍କର ସିକ୍ସ ସେଞ୍ଚୁରୀ ସମୟରେ ନଳସ କ'ଣ କରିଥିଲେ ନା ଇଣ୍ଡିଆନ୍ ଡାଇନାଷ୍ଟି ତାଙ୍କର ଗଭର୍ଣ୍ଣ କରିଥିଲେ ଏଇ ମଡର୍ଣ୍ଣ ଏରିଆ, ଯେଉଁଟା ଆପଣଙ୍କର ସେତେବେଳେ ଥିଲା ଛତିଶଗଡ଼ ଆଣ୍ଡ ଓଡ଼ିଶାର ମଡର୍ଣ୍ଣ ଏରିଆ ଥିଲା। ତାଙ୍କର ଯେଉଁ ଏରିଆ ଥିଲା ଟୋଟାଲ ଆପଣଙ୍କର ଏନକମ୍ପାସ୍ କରୁଥିଲା କେଉଁଠି ନା district of Kalahandi and Koraput. Next question, Odisha was affected by Naanka famine during which of this year? ତ ଓଡ଼ିଶା ଏମାନଙ୍କ ଭିତରୁ କେଉଁ ମସିହା ବା କେଉଁ ବର୍ଷ ସମୟରେ ନଅଙ୍କ ଫେମାଇନ୍ ବା ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ତାକୁ ତାର ଶିକାର ହେଇଥିଲା ଓଡ଼ିଶା? ତ କ'ଣ ହେବ କରେକ୍ଟ ଆନ୍ସର? ନା, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ 1866 to 67, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ 1866ରେ one of the most devastating famine ଯେଉଁଟାକି ହେଇଥିଲା, ଯାହାର ନାମ ହେଉଛି ନଅଙ୍କ ଦୁର୍ଭିକ୍ଷ ବା ଫେମାଇନ୍, ଇଏ ଆପଣଙ୍କର ଓଡ଼ିଶା ଆସିଥିଲା। ଆଣ୍ଡ ଓଡ଼ିଶାରେ ଆସିବା ପରେ ଓଡ଼ିଶାର ଯେଉଁ ଥର୍ଡ଼ ଅଫ୍ the population ଥିଲା, ତାକୁ ସେ ମାରିଦେଇକି ଯାଇଥିଲା, ମାନେ ଏତେ ବଡ଼ ଧରଣର ହେଇଥିଲା ଦୁର୍ଭିକ୍ଷ। Next question, Similipal Biosphere Reserve was notified by the Government of India in which year? ତ ଯେଉଁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ନୋଟିଫାଏ କେବେ ହେଇଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1994, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଯେଉଁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ହେଇଛି ଆପଣଙ୍କର ନୋଟିଫାଇଡ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 22 ଜୁନ୍ 1994 ମସିହାରେ। ପୂର୍ବ ପାର୍ଟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରୁଛେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବିଷୟରେ। Next question, Suleiman Karrani appointed which of the following two governors of Odisha and Puri? ତ ଏମାନଙ୍କ ମଧ୍ୟରୁ ଯିଏକି ସୁଲେମାନ କରନୀ, ଏମାନଙ୍କ ମଧ୍ୟରୁ କାହାକୁ ଟୁ ଗଭର୍ଣ୍ଣର୍ସକୁ ଯିଏକି ଓଡ଼ିଶା ଏବଂ ପୁରୀର ଗଭର୍ଣ୍ଣର୍ସ ଭାବରେ ଆପଏଣ୍ଟ କରିଥିଲେ? କେଉଁ ଦୁଇ ଜଣଙ୍କୁ ଓଡ଼ିଶା ଏବଂ ପୁରୀର ଗଭର୍ଣ୍ଣର ଭାବରେ ଆପଏଣ୍ଟ କରିଥିଲେ ସୁଲେମାନ କରନୀ, ଯିଏକି ମୁସଲିମ ରୁଲର ଅଟନ୍ତି ଓଡ଼ିଶାର? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ଲୋଦି ଆଣ୍ଡ କୁତଲୁ ଖାନ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ 1568ରେ ସୁଲେମାନ କରନୀ, ଯିଏକି ସୁଲତାନ ଅଫ୍ ବେଙ୍ଗଲ ଥିଲେ, ତାଙ୍କର ଓଡ଼ିଶାରେ ମୁସଲିମ ସଭରେଣ୍ଟି ପ୍ରଥମ ଥର ପାଇଁ ଏଷ୍ଟାବ୍ଲିଶ କରିଥିଲେ। ଆଣ୍ଡ ଇସମାଇଲ ଖାନ ଲୋଧି, ଯିଏକି ତାଙ୍କର ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ, ଇସମାଇଲ ଖାନ ଲୋଧି କିଏ ଥିଲେ? ଓଡ଼ିଶାର ଗଭର୍ଣ୍ଣର ସିଏ ଆପଏଣ୍ଟ କରିଥିଲେ ଏବଂ କୁତଲୁ ଖାନ ଲୋହାନୀକୁ ସିଏ କ'ଣ କରିଥିଲେ ନା ପୁରୀର ଗଭର୍ଣ୍ଣର ଭାବରେ ଆପଏଣ୍ଟ କରିଥିଲେ। କୁତଲୁ ଖାନକୁ ପୁରୀର ଗଭର୍ଣ୍ଣର ଭାବରେ ଆଣ୍ଡ ଇସମାଇଲ ଖାନ ଲୋଧିଙ୍କୁ ଓଡ଼ିଶାର ଗଭର୍ଣ୍ଣର ଭାବରେ ସୁଲେମାନ କରନୀ ଆପଏଣ୍ଟେଡ୍ କରିଥିଲେ। Next question, terracotta work is famous in. ତ ଟେରାକୋଟା ୱାର୍କ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ ଆପଣଙ୍କର ଫେମସ୍ ବା ପ୍ରସିଦ୍ଧ ଅଟେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି friends option D, all of the above, ମାନେ ଆପଣଙ୍କର କୋରାପୁଟ, ଜଗତସିଂହପୁର, ରାୟଗଡ଼ା, ଏଇ ତିନିଟି ଜିଲ୍ଲାରେ ଆପଣଙ୍କର ଟେରାକୋଟା ୱାର୍କ ଫେମସ୍ ଅଟେ। Next question, the first Congress ministry was made under the leadership of. ତ ଓଡ଼ିଶାର ପ୍ରଥମ କଂଗ୍ରେସ ମିନିଷ୍ଟ୍ରି ଏମାନଙ୍କର କାହା ଲିଡରସିପ୍ ଅଣ୍ଡରରେ ହେଇଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ବିଶ୍ୱନାଥ ଦାସ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ତ ଉତ୍କଳ କଂଗ୍ରେସ ଯିଏ ଗୋଟେ ପଲିଟିକାଲ ପାର୍ଟି ଥିଲା ଇଣ୍ଡିଆନ୍ ଷ୍ଟେଟ୍ ଅଫ୍ ଓଡ଼ିଶାର, ତ ଇଏ ଆପଣଙ୍କର ଫର୍ମ ହେଇଥିଲା କେବେ? ନାଇନଟିନ୍ 69ରେ, ଯେତେବେଳେ ବିଜୁ ପଟ୍ଟନାୟକ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଛାଡ଼ିକି ଯାଇଥିଲେ ହେରି। ତ 1971 ପରେ ଓଡ଼ିଶା ଯେଉଁ ଇଲେକ୍ସନ୍ସ ହେଇଥିଲା, ତ ସେଠି ଆପଣଙ୍କର କ'ଣ ହେଇଥିଲା? ବିଶ୍ୱନାଥ ଦାସ ମିନିଷ୍ଟ୍ରି ଟେକଅପ୍ କରିଥିଲେ। Next question, what was the name of the first progressive literature magazine started in the Odia language? ତ ପ୍ରଥମ ପ୍ରୋଗ୍ରେସିଭ୍ ଲିଟରେଚର ମ୍ୟାଗାଜିନ୍ ଥିଲା ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜରେ, ସେଟା ତା ନାମ କ'ଣ ଅଟେ? କ'ଣ ହେବ କରେକ୍ଟ ଆନ୍ସର୍? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆଧୁନିକ। ଅପସନ୍ ବି ହେଉଛି correct answer. Next question, which among the following area is not a major flower growing area in Odisha? Flower growing ଏରିଆରୁ major flower growing area ନୁହେଁ ବୋଲି ପଚରାଯାଇଛି। ତ କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ଜିଲ୍ଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ କଳାହାଣ୍ଡି, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଓଡ଼ିଶାରେ କଳାହାଣ୍ଡି ଗୋଟେ ନୋଟେବଲ୍ ଫ୍ଲାୱାର ଗ୍ରୋଇଂ ଏରିଆ ନୁହେଁ, ମାନେ ସେଠି ଫୁଲ ବେଶୀ ମାତ୍ରାରେ ଚାଷ ଆପଣଙ୍କର ହୋଇନଥାଏ ବା ଫୁଲ ବାହାରି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following institution in Odisha was set up by the government of British India? ତ ଏମାନଙ୍କ ଦ୍ୱାରା କେଉଁ ଇନଷ୍ଟିଚ୍ୟୁସନ୍ ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ବ୍ରିଟିଶ ଇଣ୍ଡିଆ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? କ'ଣ ହେବ କରେକ୍ଟ ଆନ୍ସର୍? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି Central Rice Research Institute, Cuttack, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଆପଣ ଦେଖୁଛନ୍ତି ଏଗୁଡ଼ିକ ସବୁ, ତ ନ୍ୟାସନାଲ୍ ସେ ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର କଟକରେ ରହିଛି, ତାକୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ବ୍ରିଟିଶ ଇଣ୍ଡିଆ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା ଓଡ଼ିଶାରେ। Next question, which district of Odisha face destruction of forest due to practice of podu cultivation? ତ ଏମାନଙ୍କର କେଉଁ ଜିଲ୍ଲାରେ ଓଡ଼ିଶାର ପୋଡ଼ୁ କଲ୍ଟିଭେସନ୍ ପାଇଁ ଫରେଷ୍ଟର ଡିଷ୍ଟ୍ରକ୍ସନ୍ ଫେସ୍ କରୁଛି ଫରେଷ୍ଟ, ମାନେ ଫରେଷ୍ଟର ଦୁର୍ଦ୍ଦଶା ହେଉଛି, ଫରେଷ୍ଟକୁ ନଷ୍ଟ କରିକି ପୋଡ଼ୁ ଚାଷ କରାଯାଉଅଛି ସେଇ ଜିଲ୍ଲାରେ? ତ କ'ଣ ହେବ କରେକ୍ଟ ଆନ୍ସର୍? ଆମେ ପଢ଼ିଥିଲା ସ୍କୁଲରେ ଛୋଟବେଳେ। ଆନ୍ସର୍ ହେଉଛି ଆପଣଙ୍କର କେଉଁଠି? ଫୁଲବାଣୀ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଆପଣଙ୍କର କେଉଁଝର ସବ୍ ଡିଭିଜନରେ ଯେମିତିକି ଭୂଇଁଆ ପିଢ଼ ଏବଂ ଜୁଆଙ୍କ ପିଢ଼ ରହିଛନ୍ତି, ଦେନ୍ ପଡ଼ୁଆ ରିଜନ୍ ରହିଛି କୋରାପୁଟର ପାରଳାଖେମୁଣ୍ଡି ଆଣ୍ଡ ଫୁଲବାଣୀ ଡିଷ୍ଟ୍ରିକ୍ଟ। ପୋଡ଼ୁ ଫାର୍ମିଂ ଆପଣଙ୍କର ରହିଛି, ସେଫ୍ଟି କଲ୍ଟିଭେସନ୍ ତାକୁ କୁହାଯାଇଥାଏ। ତ ଏଇଗୁଡ଼ିକ ଯେଉଁ କରାଯାଉଛି, ତା ଦ୍ୱାରା କ'ଣ ହେଉଛି ନା ଜଙ୍ଗଲର ନଷ୍ଟ ହେଉଛି, ଫରେଷ୍ଟ ରିସୋର୍ସେସ୍ ନଷ୍ଟ ହେଇକି ଆଣ୍ଡ ସଏଲ୍ ଏରୋସନ୍ ବି ଆମର ହେଉଛି, ମୃତ୍ତିକା କ୍ଷୟ ବି ହେଉଛି। Next question, which festival is the most important for the tribal people of Koraput district in Odisha? ତ ଓଡ଼ିଶାର କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ସମ୍ବନ୍ଧୀୟ ଲୋକ ରହିଛନ୍ତି, ତାଙ୍କର ଏଇମାନଙ୍କ ଭିତରୁ କେଉଁ ଫେଷ୍ଟିଭାଲ ଯିଏକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ମାନେ ଫେଷ୍ଟିଭାଲ ଅଟେ? ତ କ'ଣ ହେବ କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନର? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି friends option A, Bija Pandu. Bija Pandu festival is the most important for the tribal people of Koraput district in Odisha. Next question ଦେଖିବା। Which lake is directly connected with the Mahanadi river by channel Kabula Nal? ତ ଏମାନଙ୍କର କେଉଁ ହ୍ରଦ ଯିଏକି ମହାନଦୀ ସହିତ ଡାଇରେକ୍ଟଲି କନେକ୍ଟେଡ୍ ହେଇଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ, ତା ନାଁ ହେଉଛି କାବୁଲା ନାଳ। କାବୁଲା ନାଳ ଚ୍ୟାନେଲ୍ ମାଧ୍ୟମରେ ଡାଇରେକ୍ଟଲି କନେକ୍ଟେଡ୍ ହେଇଛି ମହାନଦୀ ରିଭର ସହିତ ଏମାନଙ୍କ ଭିତରୁ କେଉଁ ହ୍ରଦ? ତ କ'ଣ ହେବ କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନର? ଆନ୍ସର୍ ହେଉଛି ଅଂଶୁପା ଲେକ୍, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁ ଅଂଶୁପା ଲେକ୍ ରହିଛି, ଇମିଡ଼ିଏଟଲି କନେକ୍ଟେଡ୍ ହେଇଛି ମହାନଦୀ ଗୋଟେ ୱାଟର we, ଯାହା ନାଁ ହେଉଛି କାବୁଲା ନାଳ। ସେ କ'ଣ କହୁଛି? That serves as both as inlet and an outlet, ଯେଉଁ କାବୁଲା ନାଳ ରହିଛି। ତ ଇଏ କ'ଣ କରୁଛି ନା flood water to enter the lake, ମାନେ ଏ ଯେଉଁ କାବୁଲା ନାଳ ଦ୍ୱାରା କନେକ୍ଟ ହେଇଛି ଅଂଶୁପା ଲେକ୍, ଇଏ କ'ଣ କରୁଛି ନା ଫ୍ଲଡ୍ ୱାଟରକୁ ଯେଉଁଟାକି ଲେକ୍ ମଧ୍ୟକୁ ପ୍ରବେଶ କରିବାକୁ ଦେଉଛି ଆଣ୍ଡ ଦରକାର ପଡ଼ିଲେ ଲେକ୍ରୁ କାବୁଲା ନାଳ ଦେଇକି ଡ୍ରେନ୍ ବି ହେଉଛି ଅଂଶୁପା ଲେକ୍କୁ। ଦରକାର ପଡ଼ିଲେ ଅଂଶୁପା ଲେକ୍ରୁ ଯାଉଛି ନଦୀକୁ, ନଦୀରୁ ଯାଉଛି ଅଂଶୁପା ଲେକ୍କୁ, ଏମିତି ହେଉଛି। ଦୁଇ ପ୍ରକାର କାମ କରୁଛି, ଇନଲେଟ୍ ଆଉଟଲେଟ୍ କାମ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schemes has been implemented for the attainment of the National Common Minimum Program? ତ ଏମାନଙ୍କ ଭିତରୁ କେଉଁ ସ୍କିମ୍ ଇମ୍ପ୍ଲିମେଣ୍ଟେଡ୍ କରାଯାଇଥିଲା ଓଡ଼ିଶାରେ to National Common Minimum Program ତାକୁ ଆଟେଣ୍ଡ କରିବା ପାଇଁ, ତାକୁ ହାସଲ କରିବା ପାଇଁ? ତ କ'ଣ ହେବ କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ RGGVY। RGGVY। RGGVY ମାନେ କ'ଣ? ଦ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା is a government sponsor program. ଏଇଟା ଆପଣଙ୍କର ଗୋଟେ ଗୋଲ୍ରେ କରାଯାଇଥିଲା। କ'ଣ? To develop rural power infrastructure and household electrification in order to achieve the country's goal of supplying electricity to all families. ତ ମାନେ ଗ୍ରାମ ବା ମାନେ ଆପଣଙ୍କ ଯେଉଁ ଏରିଆ ରହିଛି, ସେଠି ଆପଣଙ୍କର ଯେମିତି ସମସ୍ତଙ୍କୁ ଇଲେକ୍ଟ୍ରିସିଟି ଯାଇ ପହଞ୍ଚିବ, ସେ ଉଦ୍ଦେଶ୍ୟରେ ଏଟାକୁ ଆରମ୍ଭ କରାଯାଇଥିଲା ଆଣ୍ଡ ବିଦ୍ୟୁତୀକରଣ ବି ହେଇଯାଇଥିଲା ମ୍ୟାକ୍ସିମମ୍ ଲୋକଙ୍କର। Next question, which of the following temple's chariot is placed on 12 pairs of carved wheels? ତ ଏମାନଙ୍କ ଭିତରୁ କେଉଁ ମନ୍ଦିରର ଯେଉଁ ଚାରିୟଟ୍ ରହିଛି ଆପଣଙ୍କର 12 ପେୟାର୍ସ ଅଫ୍ କାର୍ଭ ହ୍ୱିଲ୍ରେ ପ୍ଲେସ୍ କରାଯାଇଅଛି, ମାନେ ତା ଉପରେ ରଖାଯାଇଅଛି? ତ ସମସ୍ତେ ସହଜରେ କହିପାରିବେ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସନ୍ ଟେମ୍ପୁଲ। କୋଣାର୍କ ଟେମ୍ପୁଲ ଆମେ ଯେଉଁ ଯାଉଛେ ଦେଖିବାକୁ, ତାର କ'ଣ ହେଇଛି ନା 12 12 24ଟା ଆପଣଙ୍କର ଯେଉଁ 12 ପେୟାର୍ସ ଅଫ୍ କାର୍ଭ ହ୍ୱିଲ୍ସରେ ରଖାହେଇଛି, ମାନେ ରଥ ଭଳିଆ ଥୁଆ ହେଇଛି, ଚାରିଓଟ ଭଳିଆ ଥୁଆ ହେଇଛି ସେ ମନ୍ଦିରଟି। Next question, which place in Odisha has many salt factories? ତ ଏମାନଙ୍କର କେଉଁ ଜାଗାରେ ଅଧିକ ମାତ୍ରାରେ ଲୁଣ ଫ୍ୟାକ୍ଟ୍ରି ଦେଖିବାକୁ ମିଳିଥାଏ? କ'ଣ ହେବ କରେକ୍ଟ ଆନ୍ସର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗଞ୍ଜାମ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ Odisha produces 3135 tons of salt annually. ଏହାଠୁ ଅଧିକା ବର୍ତ୍ତମାନ ମାନେ ରିପୋର୍ଟ ଅନୁସାରେ ଆପଣଙ୍କର ଅଧିକା ହେଇଯିବଣି। ତ ଯେଉଁ ଆପଣଙ୍କର ପ୍ରଡକ୍ସନ୍ ରହିଛି, ଯେମିତିକି ଗଞ୍ଜାମରେ ଆପଣଙ୍କର ଅଧିକ ମାତ୍ରାରେ ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଗଞ୍ଜାମ approximately 90% of salt production ଓଡ଼ିଶାରେ ଯେଉଁ ରହୁଛି, ଗଞ୍ଜାମରୁ ହେଉଛି। Next question, who established Kalinga Cup in football? ତ ଏମାନଙ୍କ କିଏ ଫୁଟବଲର କଳିଙ୍ଗ କପ୍କୁ ଏଷ୍ଟାବ୍ଲିଶ କରିଥିଲେ ପ୍ରଥମ ଥର ପାଇଁ? ତ ଆନ୍ସର ହେଉଛି ଆପଣଙ୍କର ବିଜୁ ପଟ୍ଟନାୟକ, ମାନେ ଅପସନ୍ ଏ ହେଉଛି correct answer. Next question, who served for the longest term in the position of Chief Justice of Odisha? ଏମାନଙ୍କ ଭିତରୁ କିଏ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଭାବରେ, ମୁଖ୍ୟ ବିଚାରପତି ଭାବରେ ଲଙ୍ଗେଷ୍ଟ ଟର୍ମ ପୋଜିସନରେ ରହିଥିଲେ, ଅଧିକ ସମୟ ପାଇଁ ପୋଜିସନରେ ରହିଥିଲେ? ତ ଆନ୍ସର ହେଉଛି ଆପଣଙ୍କର ଆର୍ ଲକ୍ଷ୍ମଣ ନରସିଂହନ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଆର୍ ଲକ୍ଷ୍ମଣ ନରସିଂହନ, ଯିଏକି ଓଡ଼ିଶାର ଚିଫ୍ ଜଷ୍ଟିସ୍ ଭାବରେ ଅଧିକ ସମୟ କାର୍ଯ୍ୟ କରିଥିଲେ, ପୋଜିସନରେ ଥିଲେ। Next question, who was the Prime Minister of Odisha when India attained independence? ଯେତେବେଳେ ଭାରତ ସ୍ୱାଧୀନତା ପ୍ରାପ୍ତ କଲା, ସେତେବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବରେ କିଏ କାର୍ଯ୍ୟ କରୁଥିଲେ? ତ କ'ଣ ହେବ କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହରେକୃଷ୍ଣ ମହତାବ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। When India gained independence, Hare Krishna Mahtab was the Prime Minister of Odisha. Okay, next question ଦେଖିବା। Bhitarkanika mangrove was designated as a Ramsar site in which year? Ramsar site ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାମସାର କନଭେନସନ୍। ତ ସେଇ ଅନୁସାରେ ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟ ଯେଉଁ ଆମର ଅଛି, ତାକୁ କେବେ ରାମସାର ସାଇଟ୍ ଭାବରେ ଘୋଷଣା କରାଯାଇଥିଲା ବା ନିଆଯାଇଥିଲା ରାମସାର ସାଇଟ୍ ଭାବରେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, 2002, 2002ରେ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯିଏକି ଆପଣଙ୍କର ଏଷ୍ଟାବ୍ଲିଶ ଥିଲା 1961ରେ, ଦେନ୍ ଦ ସାଙ୍ଚୁଆରୀ କଭର୍ସ ଯେଉଁଟା ଆପଣଙ୍କର 672 ସ୍କୋୟାର କିଲୋମିଟର କଭର କରିଥିଲା। ତାପରେ ଅଗଷ୍ଟ 2002ରେ ଏରିଆକୁ ଆପଣଙ୍କର କ୍ଲାସିଫାଇଡ୍ କରାଯାଇଥିଲା ଷ୍ଟେଟ୍ର ସେକେଣ୍ଡ ରାମସାର ସାଇଟ୍ ଭାବରେ, କାରଣ ପ୍ରଥମ ଥିଲା ଆପଣଙ୍କର ଚିଲିକା, ଦେନ୍ ସେକେଣ୍ଡ ଆପଣଙ୍କର ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ଯେଉଁଟାକି ରାମସାର ସାଇଟ୍ ଭାବରେ ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟକୁ ନିଆଯାଇଥିଲା। Next question, consider the following statement about eminent Odia writer Srikanth Mohapatra. Srikanth ମହାପାତ୍ରଙ୍କ ବାବଦରେ ଏଇଠି ଷ୍ଟେଟମେଣ୍ଟ ଦିଆଯାଇଛି, ତାକୁ କନସିଡର କରିବାକୁ କୁହାଯାଇଛି। ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଛି? He is the winner of Jnanpith Award 1986. Second statement କହିଛି, he is the recipient of Padma Vibhushan Award 2011. And third statement କହିଛି, he has written ଶବ୍ଦର ଆକାଶ। ଦେନ୍ ଅପସନ୍ ଡି କହିଛି ଅଲ୍ ଅଫ୍ the above. ତ କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି friends option D, all of the above. ତାଙ୍କ ବିଷୟରେ ଯାହା ବି ଷ୍ଟେଟମେଣ୍ଟ କିଛି ଦିଆଯାଇଛି, ସବୁଗୁଡ଼ିକ ଠିକ୍ ଅଛି। Next question, how many times Shrimati Nandini Satpathy had been the Chief Minister of Odisha? Nandini Satpathy ଯିଏକି ଓଡ଼ିଶାର କେତେ ଥର ପାଇଁ ମୁଖ୍ୟମନ୍ତ୍ରୀ ସେ ହେଇଥିଲେ? ତ ଆନ୍ସର ହେଉଛି ଆପଣଙ୍କର ଦୁଇଥର, ମାନେ ଅପସନ୍ ବି ହେଉଛି correct answer. Next question, Ispat Stadium is located in? ଓଡ଼ିଶାରେ ଗୋଟେ ଇସ୍ପାତ ଷ୍ଟାଡିୟମ ବୋଲି ରହିଛି, ତ ସେଇ ଇସ୍ପାତ ଷ୍ଟାଡିୟମଟି ଆପଣଙ୍କର କେଉଁଠି ଅବସ୍ଥିତ ଅଟେ? ରାଉରକେଲା, ଅନୁଗୁଳ, ଭୁବନେଶ୍ୱର ନା ପୁରୀ? ତ ଆନ୍ସର ହେଉଛି କ୍ୱେଶ୍ଚିନ୍ର ରାଉରକେଲା, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Madhubabu Pension Yojana scheme is for? Madhubabu pension ଯୋଜନା ଗୋଟେ ଆମର ଚାଲିଛି ଓଡ଼ିଶାରେ, ତେବେ ସେ ସ୍କିମ୍ଟି କାହା ପାଇଁ? ତ ଦେଖନ୍ତୁ ଅପସନ୍ କ'ଣ ରହିଛି, old age people, only old age people ନା ଫର୍ କନଷ୍ଟ୍ରକ୍ସନ୍ ୱାର୍କର ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above. ତ ଆନ୍ସର ହେବ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଆନ୍ସର ହେବ ଆପଣଙ୍କର ଓନ୍ଲି ଓଲ୍ଡ ଏଜ୍ ପିପୁଲ୍, କାରଣ ଆପଣଙ୍କର ଏଠି ଓଲ୍ଡ ଏଜ୍ ପିପୁଲକୁ ମିଳୁଛି, ଅପସନ୍ରେ ନାହିଁ। ଆଉ ଆପଣଙ୍କର ୱିଡୋଜ୍ ମାନଙ୍କୁ ମିଳୁଛି ଯେଉଁ MBPY, and ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ପିପୁଲ୍ସ ମାନଙ୍କୁ ମଧ୍ୟ MBPY pension ସ୍କିମ୍ରେ ପେନସନ୍ ମିଳୁଛି, ଆଣ୍ଡ ଅନମ୍ୟାରିଡ୍ ଲେଡ଼ିମାନଙ୍କୁ ମଧ୍ୟ ମିଳୁଛି। Next question, stone carving is famous in? Stone carving ଆପଣଙ୍କର କେଉଁ ଜିଲ୍ଲାରେ ଓଡ଼ିଶାର ବା କେଉଁଠି ଆପଣଙ୍କର ଫେମସ୍ ଅଟେ? ଷ୍ଟୋନ୍ କାର୍ଭିଂ ମାନେ ଷ୍ଟୋନ୍ରେ ଖୋଳାଖୋଳି କରିକି ମୂର୍ତ୍ତି ତିଆରି କରିବା ହେଉ କିମ୍ବା କୌଣସି ସ୍କଲ୍ପଚର୍ ତିଆରି କରିବା ହେଉ। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି option D, all of this. ଆପଣଙ୍କର ପୁରୀରେ ହେଉ କିମ୍ବା ଭୁବନେଶ୍ୱର ହେଉ କିମ୍ବା ଲଳିତଗିରି ହେଉ, ଏଠି ଆପଣଙ୍କ ଷ୍ଟୋନ୍ କାର୍ଭିଂରେ ବିଭିନ୍ନ ପ୍ରକାର ମୂର୍ତ୍ତି ବା ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ମୂର୍ତ୍ତିକାର ବି ରହିଛନ୍ତି, ଯେଉଁମାନେ ଷ୍ଟୋନ୍ କାର୍ଭିଂରେ ବହୁତ ବହୁତ ଫେମସ୍ ସ୍କଲ୍ପଚର୍ ମାନ ତିଆରି କରୁଛନ୍ତି। Next question, the district of Balangir was formed on 1st November in the year? ତ ଡିଷ୍ଟ୍ରିକ୍ଟ ଅଫ୍ ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲା ଆପଣଙ୍କର କେବେ ଗଠନ ହେଇଥିଲା, ଯେଉଁଟାକି 1 ନଭେମ୍ବର କେଉଁ ମସିହାରେ? ତ କ'ଣ ହେବ କରେକ୍ଟ ଆନ୍ସର ଏଇ କ୍ୱେଶ୍ଚିନ୍ର? ବଲାଙ୍ଗୀର କେବେ ଆପଣଙ୍କର ହେଇଥିଲା ଗଠନ? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 1949, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର।
1 ନଭେମ୍ବର 1949ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣଙ୍କର ଫର୍ମ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The former Chief Justice of India, Justice Ranganath Mishra, was the Chief Justice of Odisha from? ତ ଯେଉଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ସିଏ ଓଡ଼ିଶାର ଚିଫ୍ ଜଷ୍ଟିସ୍ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ହେଇଥିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1981 to 83, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଯେଉଁ ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ ଇଣ୍ଡିଆର ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ସେ ଓଡ଼ିଶାର 1981ରୁ 83 ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ ଭାବରେ କାର୍ଯ୍ୟ କରିଛନ୍ତି ଓଡ଼ିଶା ହାଇକୋର୍ଟରେ। Next question, the Meghas rule over which part of Kosala? ତ ମେଘାସ ଯେଉଁ ଥିଲେ ଡାଇନେଷ୍ଟି ଆପଣଙ୍କର, ସେ କେଉଁ କୋଶଳର କେଉଁ ପାର୍ଟରେ ରୁଲ୍ କରିଥିଲେ ବା ଶାସନ କରିଥିଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାଉଥ କୋଶଳ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଯେଉଁ ମହାମେଘ ବାହନ ଥିଲେ, ଯିଏକି ଚେଦି ରାଷ୍ଟ୍ରର ରାଜା ଥିଲେ, ସିଏ ଇନଭେଡ୍ କରିଥିଲେ କଳିଙ୍ଗ ଏବଂ କୋଶଳ ଫର୍ଷ୍ଟ ସେଞ୍ଚୁରୀରେ। ଓକେ, ତ South Kosala became a vital component of the kingdom during the reign of Kharavela. ତ ଯିଏକି ମହାମେଘବାହନ ଡାଇନେଷ୍ଟିର ଜଣେ ମାନେ ତୃତୀୟ ରାଜା ଥିଲେ ଖାରବେଳ, ତାଙ୍କ ସମୟରେ ଯେଉଁଟାକି ଆପଣଙ୍କର ସାଉଥ କୋଶଳ ଭାଇଟାଲ କମ୍ପୋନେଣ୍ଟ ହେଇଥିଲା ତାଙ୍କ ଶାସନ ସମୟରେ ତାଙ୍କ କିଙ୍ଗଡମ୍ର। ଆଣ୍ଡ ସିଏ ଯେମିତିକି ଆପଣଙ୍କୁ କୁହାଯାଉଛି, ସାଉଥ କୋଶଳରେ ମେଘାସ ମାନେ ବା ମହାମେଘବାହନ ମାନେ ସେଠି ଆପଣଙ୍କର ଶାସନ କରିଥିଲେ, ପାର୍ଟ ନେଇଥିଲେ। Next question, the National Waterway 5 has a total length of? National highways ଅଛି ଆପଣମାନେ ଜାଣିଛନ୍ତି। ତ ଯେଉଁ national highways, sorry, waterways 5 ଆପଣଙ୍କର ରହିଛି, ତାର ଟୋଟାଲ ଲେନ୍ଥ ଆପଣଙ୍କର କେତେ ସେଇଟା ପଚରାଯାଇଛି ଏଠି। ତ ଆନ୍ସର ହେବ ଆପଣଙ୍କର 623 କିଲୋମିଟର, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ଯେଉଁ ନ୍ୟାସନାଲ୍ ୱାଟରୱେ 5 ଆପଣଙ୍କର ରହିଛି, is one of the India six national waterways. ତ ଛଅଟି ନ୍ୟାସନାଲ୍ ୱାଟରୱେଜ୍ ଆମର ରହିଛି ଭାରତର। ତ ଗୋଟେ ହେଉଛି ନ୍ୟାସନାଲ୍ ୱାଟରୱେ 5, ଯେଉଁଟା ଆପଣଙ୍କର କ'ଣ ହେଇଛି ନା ଓଡ଼ିଶାରେ ପୁରା ଟୋଟାଲ୍ କ୍ରସ୍ କରିକି ଯାଇଛି। ଓକେ, ତ ଆଉ ଯେଉଁ ଲେନ୍ଥ ରହିଛି ଆପଣଙ୍କର 623 କିଲୋମିଟର, ଓଡ଼ିଶା ମଧ୍ୟ ଦେଇକି ଯେଉଁଟା ଯାଇଛି। Next question, the post Nayaka era brought a massive change in the field of? ନଅଙ୍କ ଦୁର୍ଭିକ୍ଷ ବିଷୟରେ ଆମେ ଡିସ୍କସନ୍ କରିଥିଲେ, 1866ରେ ଆପଣଙ୍କର ହେଇଥିଲା। ତ ଯେଉଁ ନଅଙ୍କ ଦୁର୍ଭିକ୍ଷ ପରେ କେଉଁ ଫିଲ୍ଡ ଆପଣଙ୍କ ମ୍ୟାସିଭ୍ ଚେଞ୍ଜ ଆସିଥିଲା? ଯେମିତିକି ଅପସନ୍ ଦେଖନ୍ତୁ, art and literature, art and craft, education and literature ନା ପୋଏଟ୍ରି ଆଣ୍ଡ ଲିଟରେଚର। ତ କେଉଁ କ୍ଷେତ୍ରରେ ଅଧିକ ଚେଞ୍ଜେସ୍ ଆସିଥିଲା? ଏଜୁକେସନ୍ ଆଣ୍ଡ ଲିଟରେଚରରେ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ ଦେଖିବା। The Purnachandra Odia Bhashakosh contains word meanings in four languages, Odia, English, Hindi and. ତ ଏଠି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବିଷୟରେ ପଚରାଯାଇଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯେଉଁ ଆପଣଙ୍କର ଥିଲା, ଏଠି ଆପଣଙ୍କର ଗୋଟିଏ ୱାର୍ଡ଼ର ଚାରିଟି ଲାଙ୍ଗୁଏଜରେ ମିନିଂ ଥିଲା, ଯେମିତିକି ଓଡ଼ିଆ, ଇଂଲିଶ, ହିନ୍ଦୀ ଏବଂ ଆଉ କେଉଁ ଲାଙ୍ଗୁଏଜ ବୋଲି ପଚରାଯାଇଛି। ତ ଆନ୍ସର ହେବ ଆପଣଙ୍କର ଏ କ୍ୱେଶ୍ଚନର ବେଙ୍ଗଲୀ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଓଡ଼ିଆ, ଇଂଲିଶ, ହିନ୍ଦୀ ଏବଂ ବେଙ୍ଗଲୀରେ ଚାରୋଟି ଭାଷାରେ ଆପଣଙ୍କର ଅନୁବାଦ ହେଇଥିଲା ଗୋଟିଏ ୱାର୍ଡ଼ର। Next question, the Taratarini temple at Purnagiri Hills is situated in which district of Odisha? ତ ପୂର୍ଣ୍ଣଗିରି ହିଲ୍ସ ଉପରେ ଯେଉଁ ତାରାତାରିଣୀ ମନ୍ଦିର ଅବସ୍ଥିତ ରହିଛି, ତେବେ ଏଇ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ କ'ଣ ହେବ correct answer? Option A, Ganjam. Ganjam ଜିଲ୍ଲାର ପୂର୍ଣ୍ଣଗିରି ହିଲ୍ସ ଉପରେ ତାରାତାରିଣୀ ମନ୍ଦିର ଅବସ୍ଥିତ ଅଛି ବା ସିଚୁଏଟେଡ୍ ଅଟେ। Next question, where in Odisha is Bir Surendra Sai Technical University located? ଓଡ଼ିଶାର କେଉଁ ଜିଲ୍ଲାରେ ବୀର ସୁରେନ୍ଦ୍ର ସାଏ ଟେକ୍ନିକାଲ ୟୁନିଭର୍ସିଟି ଅବସ୍ଥିତ ଅଟେ? ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସମ୍ବଲପୁର, ମାନେ ଅପସନ୍ ଏ ହେଉଛି correct answer. Next question, which among the following political personalities from Odisha also served as the governor of Manipur from 1989 to 1993? ତ ଓଡ଼ିଶାର କେଉଁ ପଲିଟିକାଲ ପର୍ସନାଲିଟି ବା ରାଜନୈତିକ ବ୍ୟକ୍ତିତ୍ୱ ଅଟନ୍ତି ଯିଏକି ମଣିପୁରର ରାଜ୍ୟପାଳ ଭାବରେ 1989ରୁ 1993 ପର୍ଯ୍ୟନ୍ତ କାମ କରିଥିଲେ? ତ ଅପସନ୍ ହେଉଛି ଚିନ୍ତାମଣି ପାଣିଗ୍ରାହୀ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which district is associated with Karma dance in Odisha? ସେମାନଙ୍କର କେଉଁ ଜିଲ୍ଲାରେ ଆପଣଙ୍କର କର୍ମା ଡ୍ୟାନ୍ସ ପରଫର୍ମ କରିଥାନ୍ତି ଲୋକମାନେ? ତ ଆନ୍ସର ହେଉଛି friends option D, all of the above. ଆପଣଙ୍କ ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ କିମ୍ବା ସମ୍ବଲପୁର ହଉ, ଏଠି ଆପଣଙ୍କର କର୍ମା ଡ୍ୟାନ୍ସର ପ୍ରଚାର ପ୍ରସାର ରହିଯିବ, ଲୋକମାନେ ସେଥିରେ ଆସୋସିଏଟେଡ୍ ଅଛନ୍ତି। Next question, which district of Odisha has the highest ST population in the state as per 2011? 2011 census ଅନୁସାରେ ଏମାନଙ୍କର କେଉଁ ଜିଲ୍ଲାରେ ହାଇଏଷ୍ଟ ST population ରହିଥିବାର ଦେଖିବାକୁ ମିଳିଥିଲା? ତ କ'ଣ ହେବ କରେକ୍ଟ ଆନ୍ସର? ଆନ୍ସର ହେଉଛି ଆପଣଙ୍କର ମୟୂରଭଞ୍ଜ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ମୟୂରଭଞ୍ଜରେ ଅଧିକ ମାତ୍ରାରେ ST population ଦେଖିବାକୁ ମିଳିଥିଲା 2011 ଜନଗଣନା ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ପାଇଁ ଏତିକି କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଏ ପାର୍ଟରେ ଯେତିକି ବି କ୍ୱେଶ୍ଚନ୍ ଡିସ୍କସନ୍ କରିଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ ଷ୍ଟଡି ଗ୍ରୁପ୍ ମାନଙ୍କରେ। ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। କିଛି ଦିନ ମଧ୍ୟରେ ମୁଁ ଆପଣଙ୍କୁ ଆଭେଲେବଲ୍ କରିଦେବି ୱିଥ୍ ଆନ୍ସର୍ କି ସହିତ। ଆଣ୍ଡ ଯଦି ଆପଣ ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ଆପଣ latest government job update video ସହିତ government job preparation videos regular ବେସିସ୍ରେ ଦେଖିବାକୁ ପାଇବେ। Thanks for watching, best of luck.